Hello friends, welcome to our channel Odia Sisters. ଆଜି ସଣ୍ଡେ ନାଇଟ୍, ତ ଆଜି ଆମର ଡିନର୍ ହେଉଛି ରୁଟି ଆଉ ଚିକେନ୍ କଷା। ତ ପ୍ରାୟତଃ ଓଡ଼ିଆ ଘରମାନଙ୍କରେ ୱିକ୍କୁ ଥରେ ଆଇଦର ୱେନେସଡେ ନାଇଟ୍ ହଉ କି ସଣ୍ଡେ ନାଇଟ୍, ଗୋଟେ ଦିନ ତ ରୁଟି ଆଉ ଚିକେନ୍ କଷା ବନେ। ତ ଚାଲନ୍ତୁ, ଆଜି ସଣ୍ଡେରେ ମୋର ଡିନର୍ ମୁଁ ଆପଣଙ୍କୁ ଚିକେନ୍ କଷା ବନେଇକି ଦେଖେଇବି। ଏଇଟା ଆକ୍ଚୁଆଲି ମୁଁ ମୋ ମାଆଠୁ ଶିଖିଛି। ମୁଁ ଛୋଟବେଳେ ଏମିତି ହିଁ ମୋ ମା' ବନଉଥିଲା, ମୁଁ ଖାଉଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ବି ସେମିତି ହିଁ ବନଉଛି, ବଟ୍ ମୋ ମା' ହାତର ଟେଷ୍ଟ ତ ଆସୁନି। ବଟ୍ ଚାଲନ୍ତୁ, ମୁଁ ଆଜି ବନେଇକି ଆପଣମାନଙ୍କୁ ବି ଦେଖେଇବି କେମିତି ମୁଁ ବନଉଛି, ଆଉ ଆପଣ ବି ବନେଇବେ ଆଉ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଆମ ଭିଡ଼ିଓସ୍ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଏବେ ମୋ କିଚେନକୁ ମୋ ସହିତ।
ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି, ବଢ଼ିଆ ରେଡ଼୍ କଲର୍ ବି ଆସିଛି ଆଉ ଖାଇବାକୁ ରୁଟିରେ ବହୁତ ହି ଟେଷ୍ଟି ଲାଗୁଥିଲା। ତ ଚାଲନ୍ତୁ, ଏବେ ମୁଁ ଆର ରେସିପି ଆପଣଙ୍କୁ ଦେଖାଉଛି କି କେମିତି ବନେଇଛି ମୁଁ। ଏଠି ମୁଁ ନେଇଯାଇଛି 1 କେଜି ଚିକେନ୍। ଏଠି ତ ଫ୍ରୋଜେନ୍ ଚିକେନ୍ ମିଳେ ଦୁବାଇରେ। ହୋଲ୍ ଚିକେନ୍ ମୁଁ ନେଇଥିଲି ଆଉ 24 AED .81, 25 AED ମାନେ 500 rupees 1 KG chicken ଏଠି। ତ ଫାର୍ଷ୍ଟ ମୁଁ ଆକୁ ଧୋଇଦେବି ଭଲ ଭାବରେ। ତାପରେ ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ନୁହେଁ ତ ହାଫ୍ ସ୍ପୁନ୍ର ହଳଦୀ ଗୁଣ୍ଡ ଆଉ ଗୋଟେ ଫୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ପକାଇବି ଆଉ ଗୋଟେ ସ୍ପୁନ୍ର ଲୁଣ ପକାଇବି। ଆଉ ଏଥିରେ ମୁଁ ଗୋଟେ ଫୁଲ୍ ଭଲ ସ୍ପୁନ୍ର ଦହି, ଥିକ୍ ଦହି। ତ ଏବେ ଆକୁ ମୁଁ ମ୍ୟାରିନେଟ୍ କରିକି ଘଣ୍ଟାଟେ ରଖିଦେବି। ଆଉ ଏଠି ନା ଚିକେନ୍ 1 କେଜି ଚିକେନ୍ କମ୍ ହିଁ ଦେଖାଯାଏ, କାରଣ ଏମାନେ ବହୁତ ବଡ଼ ବଡ଼ ପିସ୍ କାଟିକି ଦିଅନ୍ତି ଚିକେନ୍କୁ। ଆଉ ଆପଣଙ୍କୁ ଫ୍ରେଶ୍ ଚିକେନ୍ ମିଳିଲେ ନିଶ୍ଚୟ ନେବେ ଫ୍ରେଶ୍ ଚିକେନ୍, ଫ୍ରୋଜେନ୍ ନେବେନି, ଆଉ ଟେଷ୍ଟ ଏତେ ଭଲ ଆସେନି ଯେମିତି ଫ୍ରେଶ୍ର ଆସେ। ଏବେ ଚାଲନ୍ତୁ, ଆମେ ଚିକେନ୍ ପାଇଁ ମସଲା ବନେଇଦେବା। ଏଠି ମୁଁ ଗୋଟେ ରସୁଣ ନେଇଛି, 3 ଇଞ୍ଚର ଅଦା ଆଉ 3ଟା ପିଆଜ। ଅଦା ରସୁଣକୁ ମୁଁ ପେଷ୍ଟ କରିଦେବି ଆଉ ପିଆଜକୁ ମୁଁ ଏମିତି କାଟିକି ହିଁ ୟୁଜ୍ କରିବି। ତ ଏବେ ଚାଲନ୍ତୁ, କଢ଼ା ବି ଗରମ ହେଇଗଲାଣି। ତ ଏଠି ମୁଁ ଅଏଲ୍ ନେଲି। ଅଏଲ୍ରେ ମୁଁ 2ଟା ଲବଙ୍ଗ, 2ଟା ଗୋଲମରିଚ ଆଉ ଗୋଟେ ବଡ଼ ଇଲାଇଚି ଆଉ ଗୋଟେ ଛୋଟ ଇଲାଇଚି ଆଉ ଗୋଟେ ବଡ଼ ଡାଲଚିନି ଆଉ ଗୋଟେ ବଡ଼ ତେଜପତ୍ର ପକାଇଲି। ତ ଏଠି ମୁଁ 3ଟା ପିଆଜ ଯେଉଁ କାଟିକି ନେଇଥିଲି ତାକୁ ଦେଇଦେଲି। ଆକୁ ଭଲ ଭାବରେ ମୁଁ ଭାଜିବି। ପ୍ରାୟତଃ ମୁଁ ଦେଖିଛି ଚିକେନ୍ ମାନେ ଲୋକମାନେ ବହୁତ ହି ପିଆଜ ନେଇଥାନ୍ତି, 4ଟା 5ଟା, କିନ୍ତୁ ମୁଁ କମ୍ ହିଁ ମସଲାରେ ବନାଏ। ମୋ ମା' ବନାଉଥିଲା କମ୍ ମସଲାରେ ଚିକେନ୍, ତ ମୋତେ ସେମିତି ହିଁ ଭଲ ଲାଗେ। ତ ମୁଁ ସେଇ ମାଆର ରେସିପି ଦେଖାଉଛି, ତ ସେଥିପାଇଁ ମୁଁ ଏତିକି ଚିକେନରେ ଏତିକି ପିଆଜ ନେଇଛି। ତ ପିଆଜକୁ ଭଲ ଭାବରେ ଭାଜିଦେଲି, ଟିକେ ବ୍ରାଉନ୍ ହେଇ ଆସିଲା ଆଉ ନରମ ବି ହେଇଗଲା। ତ ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଯେତିକି ଅଦା ଆଉ ରସୁଣ ମୁଁ ନେଇଥିଲି, ଦେଖେଇଥିଲି ଆପଣଙ୍କୁ, ସେତିକି ଅଦା ରସୁଣର ପେଷ୍ଟ ମୁଁ ନେଲି। ଆଉ ମୁଁ ଏଠି ଜିରା ୟୁଜ୍ କରେନି ଚିକେନ୍ କଷାରେ, ମୋ ମା' କରୁନଥିଲା ବୋଲି ତ ମୁଁ ବି କରେନି। ତ ଅଲଗା ଯେଉଁ ସବୁ ରେସିପିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଏ, ବଟ୍ ଏଇ ରେସିପିରେ ମୁଁ ଜିରା ଧନିଆ ପକାଏନି। ତ ମସଲା ଭଲ ଭାବରେ କଷି ହେଇଗଲା ମୋର, ପିଆଜ, ରସୁଣ, ଅଦା ପେଷ୍ଟ ସବୁ ଭଲ ଭାବରେ, ତେଲ ବି ଛାଡ଼ିବାକୁ ଲାଗିଲାଣି ତ ଚାରିପଟେ। ତ ଏବେ ମୋର ମସଲା ହେଇଗଲାଣି, ତ ମୁଁ ଏବେ ଚିକେନ୍ ଆଡ଼୍ କରିବି।
ଗୋଟେ ସ୍ପୁନ୍ ଲୁଣ ବି ମସଲା କଷିଲା ବେଳେ ଦେଇଥିଲି, ମୁଁ ଆପଣଙ୍କୁ ଦେଖେଇନି ଭିଡ଼ିଓରେ।
ଚିକେନକୁ ବି ଗୋଳେଇକି ମୁଁ ଘୋଡ଼େଇ ଦେବି। ତ ଦେଖନ୍ତୁ କେତେ, ମୁଁ କହୁନଥିଲି ଆପଣଙ୍କୁ ବହୁତ ବଡ଼ ବଡ଼ ପିସ୍ ଆସେ। ଦେଖନ୍ତୁ, 1 କେଜିର ଚିକେନ୍ ବି କେତେ କମ୍ ହିଁ ଲାଗୁଥିବ ଆପଣଙ୍କୁ। ତ ଏବେ ମୁଁ ଘୋଡ଼େଇ ଦେବି। ତା ପୂର୍ବରୁ ମୁଁ ଟିକେ କାଶ୍ମୀରୀ ଲାଲ ମିର୍ଚ ପକେଇଲି ଏଠି, କାରଣ ଟିକେ ରେଡ଼୍ କଲର୍ ଆସିବ। ଆଉ ମୁଁ କହିବାକୁ ଚାହୁଁଛି, ଯେଉଁମାନଙ୍କୁ ଆମ ଭିଡ଼ିଓସ୍ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ କିଛି ଫିଡ଼ବ୍ୟାକ୍ ଦେବାର ଥିବ ତ ନିଶ୍ଚୟ ଆପଣ ଦିଅନ୍ତୁ ଆମକୁ। ଆଉ ଆପଣଙ୍କ ରେସିପି ବି ଆପଣ ସେୟାର କରିବେ, ଆମେ ବି ବନେଇକି ଟେଷ୍ଟ କରିକି ଆପଣଙ୍କୁ ନିଶ୍ଚୟ କହିବୁ।
ତ ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି ଚିକେନକୁ। ତ ଏବେ ପାଣି ବାହାରିବାକୁ ଲାଗିବ ଚିକେନରେ। ତ କଣ୍ଟିନ୍ୟୁଅସ୍ ଦେଖୁଥିବେ, ଚେକ୍ କରୁଥିବେ, ନହେଲେ ତଳୁ ଲାଗିଯିବ ଚିକେନ୍ ଆପଣଙ୍କର। ଆଜି ମୁଁ ଆକ୍ଚୁଆଲି ଏଇଟା ନୂଆ କଢ଼ା ଆଣିଥିଲି, ତ ଫାର୍ଷ୍ଟ ୟୁଜ୍ କରୁଛି। ତ ମୋତେ ବାର ବାର ଗୋଳେଇବାକୁ ପଡ଼ୁଥିଲା, କାରଣ କାଳେ ତଳେ ଲାଗିଯିବ ଚିକେନଟା, କାରଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ କୌଣସି ବାସନ ୟୁଜ୍ କରୁ ତ ଲାଗିବାର ଚାନ୍ସ ଥାଏ। ଏବେ ମୁଁ ଖୋଲିକି ଚେକ୍ କରୁଛି, ପାଣି ସବୁ ମରି ଆସିଲାଣି ଚିକେନର। ଏବେ ତେଲ ଚାରିପଟୁ ଭାସିଲାଣି ଆଉ ଚିକେନ ବି ସିଝି ଆସିଲାଣି ଆମର। ଜଷ୍ଟ ଚେକ୍ କରୁଛି, ହଁ, ସିଝିଗଲାଣି, ଚେକ୍ କରିଲି ମୁଁ ଏଠି। ତ ଏବେ ମୁଁ ଏଥିରେ ଚିକେନ୍ ପାଉଡ଼ର ପକାଇବି ଗୋଟେ ସ୍ପୁନ୍ ଆଉ ଅଧ ସ୍ପୁନ୍ର ଗରମ ମସଲା। ଗରମ ମସଲା ବି ମୁଁ ଏବେ ହିଁ ପକାଇ ଦିଏ, କାରଣ ଚିକେନ୍ କଷାରେ ଗରମ ମସଲାର ଫ୍ଲେଭର୍ ଆସେ। ନହେଲେ ଚିକେନ୍ କରିରେ ଆମେ ଲାଷ୍ଟ ଟାଇମ୍ରେ ପକାଉ, ଲାଷ୍ଟରେ ପକାଉ, ବଟ୍ ଏଥିରେ ମୁଁ କଷିଲା ଟାଇମ୍ରେ ପକାଇଦିଏ। ତ ଏବେ ମୁଁ ତାକୁ ଗୋଳେଇକି ଘୋଡ଼େଇ ଦେବି 10 ମିନିଟ୍ ପାଇଁ। ଦେନ୍ ଚିକେନ୍ କଷା ବନିକି ରେଡ଼ି ହେଇଯିବ। ଏବେ ଚେକ୍ କରିବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି ଆଉ କଲର୍ ବଢ଼ିଆ ଆସିଛି। ଆଉ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି କେମିତି ଦେଖାଯାଉଛି। ଆପଣ ବି ବନେଇକି ଆମକୁ ଫିଡ଼ବ୍ୟାକ୍ରେ ଜଣାନ୍ତୁ। ରହିଲି, bye, have a good day.